ଆଗୁଆ ଆସୁଛି ମୌସୁମୀ। ଏଥର ଓଡ଼ିଶାରେ ସ୍ୱାଭାବିକ ବର୍ଷା। ନିର୍ବାଚନର ତାତି ଭିତରେ ଆସିଛି ଭଲ ଖବର। ପାଣିପାଗ ବିଭାଗର ପୂର୍ବାନୁମାନ, ଆଗାମୀ ପାଗ ଅନୁକୂଳ ଥିବାରୁ 5 ଦିନ ମଧ୍ୟରେ ଅର୍ଥାତ୍ ମେ 31ରେ କେରଳ ଛୁଇଁପାରେ ମୌସୁମୀ। ଜୁନ୍ 15 ସୁଦ୍ଧା ଓଡ଼ିଶାରେ ପହଞ୍ଚିବାର ସମ୍ଭାବନା।
लगभग अधिकांश जगह में नॉर्मल से एबव नॉर्मल रेनफॉल होने का संभावना है। सिर्फ नॉर्थ ईस्ट इंडिया और ईस्टर्न इंडिया के कुछ हिस्से, जैसे कि उड़ीसा और इसके आसपास गैंजेटिक वेस्ट बंगाल, साउथ झारखंड और छत्तीसगढ़ के कुछ हिस्से में, नॉर्थ वेस्ट इंडिया का जम्मू एंड कश्मीर, लद्दाख, हिमाचल प्रदेश और उत्तराखंड के कुछ हिस्से में बिलो नॉर्मल रेनफॉल प्रोबेबिलिटी का पूर्वानुमान किया गया है।
2023ରେ ବିଳମ୍ବରେ ପହଞ୍ଚିଥିଲା ମୌସୁମୀ। ନିଅଣ୍ଟିଆ ବର୍ଷାର କଷ୍ଟ ଭୋଗିଥିଲା ଓଡ଼ିଶା। 2023ରେ ନବରଙ୍ଗପୁରରେ 24% ନିଅଣ୍ଟିଆ ବର୍ଷା ହୋଇଥିଲା। ସେହିଭଳି ଭାବରେ କେନ୍ଦ୍ରାପଡ଼ାରେ 24% ଓ ପୁରୀରେ 20% ନିଅଣ୍ଟିଆ ବର୍ଷା ହୋଇଥିଲା। ସ୍ୱାଭାବିକଠାରୁ 20%ରୁ ଅଧିକ ବର୍ଷା ହୋଇଥିଲା ଝାରସୁଗୁଡ଼ା, ବୌଦ୍ଧ ଓ ଢେଙ୍କାନାଳ ଜିଲ୍ଲାରେ। ଏଥର ଆଗୁଆ ମୌସୁମୀ ଆସୁଛି ଆଉ ଓଡ଼ିଶାର ଅଧିକାଂଶ ସ୍ଥାନରେ ସ୍ୱାଭାବିକ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ନିଅଣ୍ଟିଆ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
April, May, initial phase of June, March, April, May, generally we call this as pre-monsoon month. ତ ସେଥିରେ ଯେଉଁ ବି ବର୍ଷା ମିଳେ ଆମେ ତାକୁ ପ୍ରି ମନସୁନ୍ ରେନ୍ ବୋଲି କହୁ। କିନ୍ତୁ ଏ pre monsoon mostly cyclone month ବି ଥାଏ। ସାଇକ୍ଲୋନ୍ ସକାଶେ କିଛି କିଛି ଆମର କାଳବୈଶାଖୀ ବି ପ୍ରି ମନସୁନ୍ ରେନ୍ ଥାଏ। କିନ୍ତୁ ଜଷ୍ଟ ମନସୁନ୍ ପୂର୍ବରୁ ଯେଉଁ ରେନ୍ଟା ହେବା ଦରକାର ସେଇଟା ଏପର୍ଯ୍ୟନ୍ତ ହେଇନି।
ଏବେ ନଜର ପକାନ୍ତୁ ପାଣିପାଗ ବିଭାଗ ଜାରି କରିଥିବା ମୌସୁମୀ ବାୟୁର ମ୍ୟାପ୍ ଉପରେ। ପୂର୍ବରୁ ଯାହା ଆକଳନ କରାଯାଇଥିଲା ତାଠାରୁ 2-3 ଦିନ ପୂର୍ବରୁ ପହଞ୍ଚୁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କେରଳ ଛୁଇଁବା ପରେ ପୁଡୁଚେରୀ, ତାମିଲନାଡୁ, ଉତ୍ତର ପୂର୍ବ ଭାରତର କିଛି ଅଞ୍ଚଳରେ ପ୍ରବେଶ କରିବ ମୌସୁମୀ। ଏଥର ଦେଶରେ ମୌସୁମୀ ବାୟୁ ସ୍ୱାଭାବିକ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଚଳିତ ବର୍ଷ ଭଲ ବର୍ଷା ହେବ ବୋଲି ଆକଳନ କରାଯାଉଥିବାରୁ କୃଷି ଉପରେ ଭଲ ପ୍ରଭାବ ପଡ଼ିବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀର ଓ ଚିନ୍ମୟଙ୍କ ସହ ଶ୍ରୀମା ଶତପଥୀ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।